ଚ୍ୟାନେଲ୍। ଆଜି ସଣ୍ଡେ, ତ ଆମେ ଗୋଟେ ନ୍ୟୁ ଜାଗା ବୁଲିବାକୁ ଯାଉଛୁ। ତ ଦେଖନ୍ତୁ କୁଆଡ଼େ ଯିବା, କ'ଣ କରିବା, କେତେ ମଜାମସ୍ତି କରିବା। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍।
ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ବାବା ଶିବଙ୍କର ପୀଠ ଆଖଣ୍ଡଳମଣି। ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି।
ଜଲପରି।
ଦେଖନ୍ତୁ କିପରି ଭାବେ ଏକ ଜଲପରି ଶୋଇଛନ୍ତି ତଳେ।
ଜଲପରିଟା କଳା ଜଲପରିଟା ଏଟା ତିମି ମାଛ।
ମଣିଷ ଜଲପରି।
ତିମି ମାଛ। ସେମିତି ତିନିଟା କରିକି।
ସେମିତି କଲା ମାନେ ଆଉ କିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କ ମୁଣ୍ଡରେ ତ୍ରିଶୂଳ। ତ ଆଜି ବାବା ପୁରା ସମସ୍ତଙ୍କ ଭିତରେ ଆଜି ପଶି ଯାଇଛନ୍ତି। ଦେଖନ୍ତୁ ସେପଟେ ଆଶିଷ ପୁରା ମାନେ ତୁ କଳା ପିଲାଟା ଆଉ କାଳିଆ ଆସନ୍ତି ଆମ ପୁରା ଆଉ। ଦେଖନ୍ତୁ ସେପଟେ ଅନିଲ ଭାଇ ଛିଡ଼ା ହେଇଛନ୍ତି।
ଖରା ଅଛି ବୋଲି ଅନିଲ ପୁରା ଦେଖା ହଉଛି ଏ ଯୋଉ ବାବା।
ପୁରା ମାନେ ବାବା ଶିବ ଶମ୍ଭୁ, ବେକରେ ବି ତ୍ରିଶୂଳ।
ଜୟ ଶିବ ଶମ୍ଭୁ। ଆଜି ମୁଁ କିଛି କହିବିନି, ଖାଲି ଆଜି ଯାହା ମୋର ଖାଲି ଆକ୍ସନ, ରିଆକ୍ସନ, କିଛି କଥା ନାହିଁ।
ରିଆକ୍ସନ।
ମା ଆଗରେ ଚାଲୁଛନ୍ତି। ଫାଇନାଲି ଆମ ବୁଲାବୁଲି ସରିଗଲା। ଏବେ ଆମେ ଘରକୁ ବାହାରୁଛୁ। ଦେଖନ୍ତୁ, ମନ୍ଦିରରୁ ଫେରୁଛୁ ଏବେ। ଇଏ ପଛରେ ଆସୁଛନ୍ତି। ଏବେ ଦେଖନ୍ତୁ, ଆମେ ମନ୍ଦିରରୁ ଫେରୁଛୁ, ପଛରେ ଆସୁଛନ୍ତି ଅନିଲ ହରିକା ଆଉ ଆମେ ଆଗରେ ଅଛୁ।
କ'ଣ ନେଲୁ ଲ? ଚୁଡ଼ି ଆକୁ ନେବୁ କି?
ଏସବୁ କ'ଣ ଦୀପ? ସୂର୍ଯ୍ୟ, ସୂର୍ଯ୍ୟ ଇଏ ଭଳିଆ କଲର ଛାଡ଼ିବ ନା ଧଳା?
ବର୍ତ୍ତମାନ ବଳା ବର୍ତ୍ତମାନ ଦେଖୁଛନ୍ତି ଅନିଲ।
ଅନିଲ।
ଏପଟେ ଆମର ଆଶିଷ ଛିଡ଼ା ହେଇଛି ଯେ କିନ୍ତୁ ସିଏ
500 ଟଙ୍କା ପଡ଼ିବ। ଏଇଟା ହବନି ବା, ବଡ଼ ନାହିଁ। ଏଇ ଭାଇ, ଦେଖୁନୁ ଦେଖୁନୁ ଦେଖୁନୁ।
ଆଶିଷ ସେଇ ସାପଟା ନେବ ଆଶିଷ ପାଇଁ।
ମୁଁ କ'ଣ ଛୋଟ ଛୁଆ ଏନା ପାଇଁ ନବ, ଛୋଟ ଛୁଆ ଖେଳିବ।
ଏନା କ'ଣ ଏଇଠି ଅଛି ନା କ'ଣ?
ତାକୁ ପାର୍ସଲ
ଗିଫ୍ଟ ଦବ ସିଏ।
ଛୋଟ ଛୋଟ ଆଉ କ'ଣ?
ନହେଲେ ହାବୁ କହିଲା ଭଳିଆ ସାପ ଅଣ୍ଡା ଖାଇଦେଲେ ସାପ ପେଟରୁ ବାହାରିବ।
ହବନି ବା।
ହବନି, ପଳା। ଏଇ ରହିଲା ଆମର।
ଏ ଟ୍ରକ୍।
ଆଜିକା କ୍ଲାଇମେଟକୁ ଇଏ ଯୋଉ ନଜାରା, ୱାଓ! କେମିତି ଲାଗୁଛି ତୁମକୁ କହିଲ?
ପୁରା ଅସମ୍।
ଆକ୍ଚୁଆଲି ମସ୍ତ ଲାଗୁଛି।
ଦେଖନ୍ତୁ, ଆମେ ପୁରା ଏବେ ଘରକୁ ଫେରୁଛୁ। ତ ଆମ ବୁଲାବୁଲି ପୁରା ସରିଗଲା। ପୁରା ବହୁତ ଏନ୍ଜୟ, ମଜାମସ୍ତି କଲୁ, ବହୁତ ସାରା ରିଲ୍ସ ବି ବନେଇଲୁ, ବୁଲିଲୁ। ଘରକୁ ରିଟର୍ନ ଟାଇମ୍ ହେଇଗଲା, ପାଖାପାଖି ହେଇଗଲାଣି। ବର୍ତ୍ତମାନ ବାଣ ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ବାଣ ଦୋକାନ ପଡ଼ିଛି ଏଠି। ଏଟା ହେଉଛି ଭଦ୍ରକ ନେହେରୁ ଷ୍ଟାଡ଼ିୟମ୍। ତ ପିଲାମାନେ ଭଲି ଖେଳୁଛନ୍ତି। ଏପଟେ ବାଣ ମାର୍କେଟ ପଡ଼ିଛି। ଚାଲ ଯିବା, ଚାଲ ଯିବା। କି ବାଣ ନେବା ଆଜି?
ଆଜି ପଟକା ବାଣ ନବା।
ପଟକା? କି ପଟକା? ବାଣ ଦୋକାନ ଆଜି ପଟକା ନବ।
ଗୋଟେ ସାପ ନବା, ସାପ ଗୋଟେ ନବା, ଆଉ ଗୋଟେ କେରଚିଣ୍ଡି ବମ୍ ନବା।
କେରଚିଣ୍ଡି। ଦିଆସିଲି।
ଆଉ ଗୋଟେ ନଡ଼ିଆ ବମ୍।
ଆଉ ଗୋଟେ ଆକାଶ ଆକାଶ।
ହଁ, ମୁଁ ଜାଣିନି। ଆଉ ଗୋଟେ କ'ଣ ଏଇ ଯୋଉ ନା ନା।
ଆକାଶ ଛତା, ଆକାଶ।
ହୋଇ ଗୋଟେ ନବା।
ତମେ ଏନା ପାଇଁ ଚକୋଲେଟ।
ଚକୋଲେଟ ବମ୍ ଗୋଟେ ନବା।
ଆରେ, ଗୁଡି ପାଇଁ ଗୋଟେ ଚକୋଲେଟ୍ ବମ୍, ଆଉ ଏନା ପାଇଁ କ'ଣ?
ଏନା ପାଇଁ ପରା ସିଏ ପଇସା।
ସେ ଦେଖିକି ଡରିଯିବ, ଡରିଯିବ ତ ନବ।
ଚାଲ ଯିବା, ଚାଲ। ଦେଖିବା, ବଜେଇଲୁ। ସବୁ ପ୍ରକାର କଳା ପରିପୂର୍ଣ୍ଣ ଭାବେ ହେଇକି ରହିଛି। ଅଲରେଡ଼ି ଫାଇନାଲ ହେଇଗଲା ଗୋଟେ।
ମୋର ବାଜି ସାପ କେୟା, ସାପ ସାପ କେୟା, ସେଇଭଳିଆ।
ସାପ ଉଠିକି ପଳେଇ ଆସିବେ। ସାପ ପଳେଇ ଆସିବେ ଯେମିତି ବଜଉଛନ୍ତି।
ଭିତରେ କହିଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବାଣ କିଣା ହେଇକି ଅଣାହେଲା। ମହମବତୀ ଅଛି ଏପଟେ, ଫୁଲଝରି ଅଛି, ଦୀପ ଅଛି ଏପଟେ, ସ୍କାଏ ଲାଣ୍ଟର୍ନ ଅଛି। ତ ଆହୁରି କାଲି ମାର୍କେଟରୁ ଆସିବ। ତ ତରବରରେ ବ୍ୟସ୍ତରେ ଆମେ ଟିକେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ଆମେ ବର୍ତ୍ତମାନ ଆସି ଏବେ ଘରେ ପହଞ୍ଚିଲୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ତ ବହୁତ ସାରା ଟ୍ରାଭେଲିଂ ପରେ ଆମେ ଲାଷ୍ଟ ଟାଇମ୍ ପାଇଁ ପୁଣି ବାଣ ମାର୍କେଟ ଯାଇଥିଲୁ, ସେଠୁ କିଣିକି ଆଣିଲୁ। ତ ଏଇଠି ମୁଁ ମୋର ବ୍ଲଗ୍ଟି ଶେଷ କରୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। Take care, bye bye.